ନମସ୍କାର ସାଙ୍ଗମାନେ, ଗୋଟେ ମଣିଷ ସମୟ ଅନୁସାରେ ଅନେକ କିଛି ଦୁଃଖ କଷ୍ଟରେ ନିଜକୁ ଯନ୍ତ୍ରଣା ଦେଇଥାଏ। ସେ ଚାହିଁଲେ ବି ତା ମନର ସେ କଷ୍ଟକୁ କାହା ଆଗରେ ପରିପ୍ରକାଶ କରିପାରେ ନାହିଁ। ଥରୁଟିଏ ଭାବିଲେ, ଯେଉଁ ମଣିଷ ଗୋଟିଏ ସୁନ୍ଦର ଗଛ ଲଗାଉଛି, ସେ ଗଛ ବଡ଼ ହେଇସାରିଲା ପରେ ଫଳ ଦେଇଥାଏ, ଆଉ ସେ ଗଛ ବଡ଼ ହେଇସାରିଲା ପରେ ସମାଜର ଅନେକ କିଛି ହିତ କାର୍ଯ୍ୟରେ ଲାଗିଥାଏ, ଯେଉଁ ଗଛ କି ମଣିଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗିଥାଏ, କିନ୍ତୁ ସେଇ ଗଛକୁ ସେ ମଣିଷ ଚିରସ୍ଥାୟୀ କରିପାରେ ନାହିଁ। ଥରୁଟିଏ ଭାବିଲେ, ଯେଉଁ ଗଛକୁ ଆମେ ଚିରସ୍ଥାୟୀ କରିପାରୁନେ, ତାହେଲେ ମଣିଷ ପାଖରେ ସବୁଦିନ ପାଇଁ ହସ ଖୁସି ଥିବ ବୋଲି ମାନେ କ'ଣ? ସେଥିପାଇଁ ତ ମଣିଷର ସେ ପାଞ୍ଚଟି ଆଙ୍ଗୁଠି ସମାନ ହେଇନି। ଯଦି ମଣିଷର ସେ ପାଞ୍ଚଟି ଆଙ୍ଗୁଠି ମଣିଷ ସମାନ କରିଦିଅନ୍ତା, ତାହେଲେ କୌଣସି ମଣିଷ ତା ଜୀବନର ଦୁଃଖ କଷ୍ଟ ଚାହାନ୍ତା ନାହିଁ। ସେଥିପାଇଁ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟକୁ ଆମେ ଧୈର୍ଯ୍ୟର ସହିତ ସାମ୍ନା କରିବା, କାହିଁକିନା ପ୍ରତ୍ୟେକ ଦୁଃଖ କଷ୍ଟ ହିଁ ମଣିଷ ପାଇଁ ଏକ ନୂତନ ଶିକ୍ଷା। ଦୁଃଖ ଥିଲେ ମଣିଷ ରାସ୍ତାର ଆଗକୁ ଯାଇଥାଏ ଆଉ ଜୀବନକୁ ଆଉ ପାଦେ ଆଗକୁ ନେଇଥାଏ, କାହିଁକିନା ପ୍ରତ୍ୟେକ ଦୁଃଖ କଷ୍ଟ ହିଁ ଜୀବନକୁ ହସାଇବା ପାଇଁ ଆସିଥାଏ। ଦୁଃଖ ଥିଲେ ହିଁ ମଣିଷ ସେଇ ଦୁଃଖ ଭିତରୁ ହିଁ ବାହାରିବା ପାଇଁ ବାଟ ଖୋଜିଥାଏ ଆଉ ସମାଧାନ ପାଇଥାଏ। ଆଉ ଯଦି ଦୁଃଖ ଆସୁଛି, ଆମେ ଭାଙ୍ଗି ପଡ଼ିବା, ତାହେଲେ ଜୀବନର ଦୁଇ ପାଦ ପଛକୁ ଫେରିଯିବା। ଆଉ ଯଦି ଅନେକ କିଛି ଦୁଃଖ କଷ୍ଟ ଆସୁଛି, ତାହେଲେ ଆମର ଯେ ବିଶ୍ୱସ୍ତ ଲୋକ, ସେଇ ନିଜର ଲୋକ ପାଖରେ ଆମର ମନର କଥାକୁ ଖୋଲି କହିବା, ଦେଖିବା କେତେ ହାଲକା ଲାଗିବ, ଜୀବନ ବି ଆମର ସୁନ୍ଦରମୟ ହେଇଯିବ।